ସ୍ୱାଧୀନତାର 70 ବର୍ଷ ପରେ ଯଦି କୌଣସି ଗାଁକୁ ରାସ୍ତା ନଥାଏ, ତାହେଲେ ଆପଣ ଆଶ୍ଚର୍ଯ୍ୟ ନିଶ୍ଚୟ ହେବେ। ହେଲେ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ରାଜ୍ୟର ଏମିତି ଅଞ୍ଚଳ ଅଛି ଯେଉଁଠିକୁ ଏପର୍ଯ୍ୟନ୍ତ ଭଲ ରାସ୍ତାଟିଏ ବି ନାହିଁ। ବାଲିଗୁଡ଼ା ବ୍ଲକ ବାଟାଗୁଡ଼ା ପଞ୍ଚାୟତର ଟଙ୍ଗମ, ଗଙ୍ଗେରୀ, ସାବରକିଆ, କମ୍ବାଗୁଡ଼ା, ଡୁକୁଲାମିଲା, ଫୁଲଲଦାଙ୍ଗି, କାହାଲମାଲା ଏହିପରି 7ଟି ଗ୍ରାମକୁ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ତିଆରି ହୋଇନାହିଁ। ଏହି ଗ୍ରାମରେ 5000ରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି। ରାସ୍ତା ନଥିବାରୁ 108 ସେବା ଏଠାକାର ଲୋକଙ୍କ ପାଇଁ ସାତ ସପନ। ରୋଗୀ ଅସୁସ୍ଥ ହେଲେ ତାକୁ ମୋଟର ସାଇକେଲ ଯୋଗେ ମେଡିକାଲ ନେବାକୁ ପଡ଼ିଥାଏ। ଟଙ୍ଗମ ଗ୍ରାମରେ ପ୍ରାଥମିକ ବିଦ୍ୟାଳୟଟିଏ ଅଛି, କିନ୍ତୁ ରାସ୍ତା ନଥିବା ଯୋଗୁଁ ଶିକ୍ଷକମାନେ ଅଧିକାଂଶ ସମୟରେ ବିଦ୍ୟାଳୟକୁ ଆସନ୍ତି ନାହିଁ। ଏଠାକାର ଶିଶୁମାନେ ଅରୁ କ୍ଷ ପର୍ଯ୍ୟନ୍ତ ବି ପାଠ ପଢ଼ିପାରନ୍ତି ନାହିଁ।
ଆମ ରାସ୍ତାର ବହୁତ ଖରାପ ଅଛି। ଆମ ଗାଁରେ ଡେଲିଭରି କେସ୍ ପାଇଁ କି ବିଭିନ୍ନ ପ୍ରକାର ରୋଗ ଆକ୍ରାନ୍ତ ପାଇଁ ମଧ୍ୟ ଆମ୍ବୁଲାନ୍ସର ସୁବିଧା ନାହିଁ। ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନାହିଁ, ଯାହାର ଫଳରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏବଂ ଏ ରାସ୍ତା ପାଇଁ ବୋଲିକି ଆମେ BDO, sub collector, ତାପରେ MP, ML ଏମାନଙ୍କୁ ସମସ୍ତଙ୍କୁ କହିସାରିଲୁଣି, କିନ୍ତୁ ଏପର୍ଯ୍ୟନ୍ତ ଆମର କିଛି ପଦକ୍ଷେପ ନିଆଯାଇ ନାହିଁ।
ଏହି ଟଙ୍ଗମ ଗ୍ରାମରେ ବିଜୁଳି ନଥିବା ଯୋଗୁଁ ଅନ୍ଧାରରେ ବସବାସ କରନ୍ତି ଏଠାକାର ଆଦିବାସୀ ଲୋକେ। ଆବଶ୍ୟକ ଅନୁସାରେ କିରୋସିନ ମିଳୁନଥିବାରୁ ବହୁ ସମୟରେ ଅନ୍ଧାରରେ ଜୀବନ କାଟିବାକୁ ପଡ଼େ। ଶିକ୍ଷାର ଅଭାବ ଯୋଗୁଁ ଏଠାକାର ଲୋକମାନେ ଓଡ଼ିଆ ଭାଷା କହିପାରନ୍ତି ନାହିଁ। ପାନୀୟ ଜଳ ରୂପେ ଚୁଆପାଣି ବ୍ୟବହାର କରନ୍ତି। ଏହି ସବୁ ସମସ୍ୟା ଭିତରେ ବାଲିଗୁଡ଼ା ବିଡିଓ ଓ ସ୍ଥାନୀୟ ବିଧାୟକକୁ ଜଣାଇଥିଲେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ।
ରାସ୍ତା ସୁବିଧା ଆମର ନାହିଁ। ଆଉ ରାସ୍ତା ଯଦି ସରକାର ସୁବିଧା କରିଦେଇଥାନ୍ତେ, ହେଲେ ଆମେ ଉପକୃତ ଆମ ଗ୍ରାମର ହେଇଥାନ୍ତୁ। ଆଉ ପାଣି ସୁବିଧା ନାହିଁ, ଆଉ ସୁବିଧା ନାହିଁ। ଆଉ ସେ ସୁବିଧା ନଳକୂଅ ଯଦି ହେଇଥାନ୍ତା ବୋଲେ ଆମର ଭଲ ହେଇଥାନ୍ତା। ଆଉ କେତେ ଦାବି କଲେ ମଧ୍ୟ ହେଇପାରୁନାହିଁ। ଆମେ ସରକାର ଯଦି ସୁବିଧା ଦେଇଥାନ୍ତେ, ତାହେଲେ ଆମେ ସୁବିଧା ପାଇଥାନ୍ତୁ ନଳକୂଅ। ଆଉ
ରାଜ୍ୟରେ ବିକାଶର ପବନ ବହୁଥିବା କଥା ସରକାର କହୁଥିବା ବେଳେ ବାଲିଗୁଡ଼ା ବ୍ଲକରେ କିନ୍ତୁ ଦେଖିବାକୁ ମିଳିଛି ଏହାର ଓଲଟା। ବିକାଶ ହେବା ତ ଦୂରର କଥା, ବିକାଶ ଦେଖିବାକୁ କିଭଳି ତାହା ଏଠାକାର ଲୋକଙ୍କୁ ଜଣା ନାହିଁ। ବାଲିଗୁଡ଼ାରୁ ସାମୁଏଲ ପ୍ରଧାନ, ଲାଇଭ୍ ଓଡ଼ିଶା।